ଖେଳପଡ଼ିଆରେ ଆର୍ସଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ସିଏସ୍ଆର୍ ବିଭାଗର ଉଦ୍ୟମରେ ବିକଶିତ ହୋଇଥିବା ମିନି ଷ୍ଟାଡିୟମକୁ ଆଜି ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ, ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ତଥା ସ୍ଥାନୀୟ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଷ୍ଟାଡିୟମ ଉଦ୍ଘାଟନ ପୂର୍ବରୁ ଆର୍ସଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ହୋଇଥିବା ଉଡ଼ାନ ଆନ୍ତଃ ଗ୍ରାମୀଣ କ୍ରିକେଟ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣରେ ପାରାଦୀପଗଡ଼ ଟିମ୍ ବିଜେତା ହୋଇଥିଲେ। ପାରାଦୀପଗଡ଼ ଗ୍ରାମ ଖେଳପଡ଼ିଆରେ 12 ଓଭର ଫାଇନାଲ ମ୍ୟାଚ୍ରେ ପାରାଦୀପଗଡ଼ ଟିମ୍ ଭୂତମୁଣ୍ଡାଇ ଟିମ୍କୁ 5 ୱିକେଟ୍ରେ ପରାସ୍ତ କରିଛି। ବିଜେତା ପାରାଦୀପଗଡ଼ ଟିମ୍କୁ ନଗଦ 25,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଭୂତମୁଣ୍ଡାଇ ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଖେଳପଡ଼ିଆର ବିକାଶ ଓ ଦର୍ଶକ ଗ୍ୟାଲେରୀ ନିର୍ମାଣ କ୍ଷେତ୍ରରେ ଏଏମ୍ଏନ୍ଏସ୍ ଇଣ୍ଡିଆର ଉଦ୍ୟମକୁ ପ୍ରଶଂସା କରିଥିଲେ।
ସେଇଟା जो इंटर विलेज क्रिकेट टूर्नामेंट ଯେ ଯେମିତି ଆରମ୍ଭ ହେଇଥିଲା ଏଠି, ସେଇଟା ସେକେଣ୍ଡ ଏଡିସନ୍ ଏମିତି ସେ ବର୍ଷ ହେଇଥିଲା। ତ ଫର୍ଷ୍ଟ ଏଡିସନରେ ଯେମିତି ହେଇଥିଲା, କମ୍ପାନୀ ପ୍ରସ୍ତୁତି ଦେଇଥିଲା କି ସେଇଟା ପ୍ଲେଗ୍ରାଉଣ୍ଡରେ କୁ ଡେଭଲପ୍ କରିବା ପାଇଁ। ସେ ଯୋ ଆଜି ସେ ପ୍ରସ୍ତୁତି ସେଇଟା ସମ୍ପୂର୍ଣ୍ଣ ହେଲା। ଆପଣ ଦେଖିଥିବ କି ପ୍ଲେଗ୍ରାଉଣ୍ଡରେ ଗ୍ୟାଲେରୀ ଷ୍ଟେଜ୍ ତିଆରି ହେଇଛି। ଆଜି ମନ୍ତ୍ରୀ ମହୋଦୟ ସେଇଟା ଉଦ୍ଘାଟନ ବି କରୁଛନ୍ତି। ସୋ ଗ୍ୟାଲେରୀ ଷ୍ଟେଜ୍ और ସେକେଣ୍ଡ ଏଡିସନରେ ବି ଫାଇନାଲ ମ୍ୟାଚ୍ ଆଜି ଥିଲା, जो ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ସେ ୱିନର ହେଲେ। ସୋ ସେଟାକୁ ବି ପ୍ରାଇଜ୍ ବିତରଣ କାର୍ଯ୍ୟକ୍ରମ ଥିଲା। और ଏଟା ବହୁତ ଖୁସି କାହିଁକି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କ୍ରୀଡ଼ାରେ ବହୁତ ହି ଗୁରୁତ୍ୱ ଦେଉଛି। ଆପଣ ଦେଖିଥିବ, ସ୍ପୋର୍ଟସରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଜିମ୍ନାଷ୍ଟିକରେ, ଖୋଖୋରେ ହାଇ ପରଫର୍ମାନ୍ସ ସେଣ୍ଟର ଚଲାଉଛନ୍ତି, ଇଭେନ୍ ଗ୍ରାସରୁଟ୍ ସେଣ୍ଟର ବି। ଏମିତି ବିଭିନ୍ନ ବିଭିନ୍ନ ସ୍ପୋର୍ଟସ ଗାଁରେ जो युवाମାନେ जो ସେଇଟା ବି ସାହାଯ୍ୟ କମ୍ପାନୀ କରୁଛି। ତ ସେ କ୍ରୀଡ଼ାରେ କମ୍ପାନୀ ବହୁତ ହି ଆଗକୁ ବଢ଼ି ଆସିଛି और ଆଗରୁ ବି ଯେ ସେ ଷ୍ଟାଡିୟମରେ ବି और ବି ବିଭିନ୍ନ ଯୋଜନା କମ୍ପାନୀ କରିବେ ସେ କି और ସେଠି ପ୍ଲେଗ୍ରାଉଣ୍ଡ କେମିତି ସେଟା ଡେଭଲପ୍ କରାହବ।
କ'ଣ ସବୁ ଯୋଜନା ରଖାହେଇଛି?
ଆଜି ତ ମନ୍ତ୍ରୀ ମହୋଦୟ और ସରପଞ୍ଚ ମହୋଦୟ କିଛି ପ୍ରପୋଜାଲ ରଖୁଛନ୍ତି, ସେଟା ଫ୍ଲଡ୍ ଲାଇଟ୍ କରିବା ପାଇଁ, ପେଭର୍ସ और ସେଟା ବ୍ୟୁଟିଫିକେସନ୍ ପାର୍କ ପାଇଁ। ତ ସେଟାକୁ ଦାୟିତ୍ୱ, ସେଟାକୁ କାମକୁ କମ୍ପାନୀ ଆଗକୁ ନେବେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।